ବାରମ୍ବାର ଟ୍ରାନ୍ସଫର୍ମରରୁ ତେଲ ଚୋରି। ବରଗଡ଼ ଜିଲ୍ଲା ଅତାବିରାଠାରେ ଗତକାଲି ଚୁଡ଼ାମିଲ୍ ପାଖରେ ଲାଗିଥିବା 200 କେବି ଟ୍ରାନ୍ସଫର୍ମରରୁ 250 ଲିଟର ତେଲ ଚୋରି ହୋଇଯାଇଛି, ଯାହାଦ୍ୱାରା ଅତାବିରା ଟାଉନ ଥାନାର ଏକ ଅଞ୍ଚଳ ଭୋର 3ଟାରୁ ମାଧ୍ୟାହ୍ନ 3ଟା ସୁଦ୍ଧା ଲାଇନ୍ ନ ପାଇ 45 ଡିଗ୍ରୀ ତାପମାତ୍ରାରେ ଡହଳ ବିକଳ ହୋଇ ଜନସାଧାରଣ ଅତିଷ୍ଠ ହୋଇ ପଡ଼ିଥିଲେ। ପରେ ବିଦ୍ୟୁତ ବିଭାଗ ତେଲ ଭରି ବିଦ୍ୟୁତ ଯୋଗାଇଥିଲେ। ଅତାବିରା ଟାଉନକୁ ଲୋ ଭୋଲ୍ଟେଜ ଓ ବିଦ୍ୟୁତ ସୁଚାରୁ ରୂପେ ଯୋଗାଇବା ପାଇଁ ଲାଦିରପାଲିରୁ ଅତାବିରା ଉଚ୍ଚ ବାଳକ ବିଦ୍ୟାଳୟ ପର୍ଯ୍ୟନ୍ତ ନଅ ଗୋଟି ଟ୍ରାନ୍ସଫର୍ମର 200 କେବି ଓ 500 କେବି ବସାଯାଇଛି। NH 53 ରୋଡର ଦୁଇ କଡ଼ରେ ବସାଯାଇଥିବା ଏହି ନଅ ଗୋଟି ଟ୍ରାନ୍ସଫର୍ମରରେ 2018 ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ ସାତ ଥର ହେଲାଣି ତେଲ ଚୋରି। ପୋଲିସ ଷ୍ଟେସନରେ ଏଫଆଇଆର ବିଦ୍ୟୁତ ବିଭାଗ ତରଫରୁ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚୋର ଧରା ପଡ଼ିନାହାନ୍ତି। ଏହି ତେଲର ଦାମ ହେଉଛି 200 ଟଙ୍କା। ଏନ୍ଏଚ୍ କଡ଼ରେ ଯଦି ତେଲ ଚୋରି ହୋଇଯାଉଛି, ଚୋରର ସାହସ ମାନିବାକୁ ପଡ଼ିବ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।